ଭଡ଼ା ଘରେ ୪ ଯୁବତୀଙ୍କ ଉପରେ ଶୋଇଥିଲେ ୪ ଯୁବକ। ଆଉ ହଠାତ୍ ମାଡ଼ି ବସିଲା ପୋଲିସ। ପୋଲିସକୁ ଦେଖି ଛାନିଆ ହୋଇଗଲେ ସମସ୍ତେ। ହଁ ଦର୍ଶକ ବନ୍ଧୁ, ଭଡ଼ା ଘରେ ଚାଲିଥିଲା ସେକ୍ସ କାରବାର, ସେ ପୁଣି ୪ ଯୁବତୀଙ୍କ ସହ ୪ ଯୁବକ। ଆଉ ଭଡ଼ା ଘରେ ୪ ଯୁବତୀଙ୍କ ଠାରୁ ନେଉଥିଲେ ଦେହ ସୁଖ। ୪ ଜଣ ଗ୍ରାହକ ରାତିକୁ କରୁଥିଲେ ରଙ୍ଗୀନ। ଆଉ ଠିକ୍ ଏହି ସମୟରେ ଅଚାନକ ଭଡ଼ା ଘରେ ପହଞ୍ଚି ଯାଇଥିଲେ ପୋଲିସ ବାବୁ। ପୋଲିସକୁ ଦେଖି ସମସ୍ତେ ହୋଇଗଲେ ଛାନିଆ, ଲୁଚିବାକୁ ଖୋଜୁଥିଲେ ଜାଗା, କିନ୍ତୁ ପୋଲିସ କବଳରୁ ବର୍ତ୍ତି ପାରିଲେନି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଭଡ଼ା ଘରେ ଯୁବକ ଯୁବତୀଙ୍କୁ ମିଶାଇ ୮ ଜଣ ଥିବା ସୂଚନା ମିଳିଛି। ପୋଲିସର ଚଢ଼ାଉ ବେଳେ ଭଡ଼ା ଘର ଭିତରୁ କେଉଁଭଳି ଅବସ୍ଥାରେ ଜଣକ ପରେ ଜଣେ ଯୁବକ ଯୁବତୀ ବାହାରୁଛନ୍ତି, ତାହା ତ ଆପଣମାନେ ଦେଖିପାରୁଥିବେ ଏ ଭିଡିଓରେ। ମୁହଁକୁ ଲୁଚାଇ ଜଣକ ପରେ ଜଣେ ଏମିତି ୪ ଜଣ ଯୁବତୀ, ଏହା ସହ ୪ ଜଣ ଗ୍ରାହକ ମଧ୍ୟ ସେହି ଭଡ଼ା ଘରୁ ବାହାରୁଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ସହର ମଧ୍ୟରେ ଥିବା ଖରସେଲପଡ଼ାରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ଧରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ତେବେ ବଲାଙ୍ଗୀର ଟାଉନ ଥାନା ପୋଲିସ ଏଭଳି ଅଭିଯୋଗ ପାଇଥିବାରୁ ଆଜି ଚଢ଼ାଉ କରିଛି। ରାତିରେ ଏହି ଭଡ଼ା ଘରେ ଚଢ଼ାଉ କରିଛି ପୋଲିସ, ଯେଉଁଠୁ ପୋଲିସ ୪ ଯୁବତୀଙ୍କ ସହ ୪ ଜଣ ଯୁବକଙ୍କୁ କାବୁ କରିଛି। ତେବେ ଦୀର୍ଘ ଦିନରୁ ଏଠି ଏହି ସେକ୍ସ କାରବାର ଚାଲିଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଯୁବତୀ ଓ ଗ୍ରାହକ ଏଠାକୁ ଆସୁଥିବା ଜଣାପଡ଼ିଛି। ସେପଟେ ପୋଲିସ ଆଜି ଏଥିରେ ପଦକ୍ଷେପ ନେଇ ୪ ଜଣ ଯୁବତୀଙ୍କ ସହ ୪ ଜଣ ଗ୍ରାହକକୁ ଧରିନେଇଛି। ଏହାସହ ବହୁ ଆପତ୍ତିଜନକ ସାମଗ୍ରୀ, ଔଷଧ ଇତ୍ୟାଦି ସେହି ଭଡ଼ା ଘରୁ ଜବତ କରିଛି ପୋଲିସ। ସେହିପରି ଏହାର କିଙ୍ଗପିନ୍ କୁହାଯାଉଥିବା ଜଣେ ମହିଳା ଏବେ ବି ଫେରାର ଥିବା ସୂଚନା ମିଳିଛି।
ଗୋଟେ ଖବରଟେ ମିଳିଥିଲା, ଖରସେଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ, ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ୪ ଜଣ ଧରା ହେଇଛନ୍ତି, ୪ ଜଣ ପୁରୁଷ ଆଉ ୪ ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା after investigation will furnish detail report.
ରାଜ୍ୟ ବାହାରୁ ସାର୍ ଆସିଥିଲେ?
ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି, ବିଶେଷ ସୂତ୍ରରୁ ଖବର ପାଇ ନିଜେ ବଲାଙ୍ଗୀର ଟାଉନ ଥାନା ଅଧିକାରୀ, ଲକ୍ଷ୍ମୀଜୋର ଥାନା ଅଧିକାରୀ ଓ ଷ୍ଟାଫ୍ମାନେ ଚଢ଼ାଉ କରିଥିଲେ। ଚଢ଼ାଉ କରି ୪ ଜଣ ଯୁବତୀଙ୍କ ସହ ୪ ଜଣ ଯୁବକକୁ ଅଟକ ରଖି ତଦନ୍ତ ଚାଲିଥିବା ସେ କହିଛନ୍ତି। ତଦନ୍ତ ସରିଲା ପରେ ଏହାର ସବିଶେଷ ଜଣାପଡ଼ିବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ବଲାଙ୍ଗୀର ସହରର ବିଭିନ୍ନ ଅଞ୍ଚଳରେ ଏଭଳି ଏକାଧିକ ରାକେଟ୍ ସକ୍ରିୟ ଥିବା ଅଭିଯୋଗ ଆସିଛି। ବିଶେଷ କରି ରାଜ୍ୟ ବାହାରୁ ଯୁବତୀଙ୍କୁ ଅଣାଯାଇ ଏଠି ଏହି କାରବାର ଚାଲି ଆସୁଛି। ତେବେ ସାଧାରଣରେ ଏହି ବେଆଇନ ଧନ୍ଦା ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।